ପ୍ରଦେଶ କଂଗ୍ରେସ ଭବନରେ ପୋଲିସର ଭଙ୍ଗାରୁଜା ଓ ଅମାନୁଷିକ କାର୍ଯ୍ୟ ଏବଂ ଛାତ୍ର କଂଗ୍ରେସର କର୍ମକର୍ତ୍ତାଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। ଗତ 10 ତାରିଖରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସମୟରେ ପୋଲିସ ପକ୍ଷରୁ ଆକ୍ରମଣ କରାଯାଇଥିଲା। ପୋଲିସର ଆକ୍ରମଣରେ ବହୁ ଛାତ୍ର ନେତା ଓ କର୍ମୀମାନେ ଆହତ ହୋଇଥିଲେ। ପୋଲିସ ପକ୍ଷରୁ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ଭିତରେ ପଶି କର୍ମୀମାନଙ୍କୁ ମାଡ଼ ମାରିବା ସହ ଭଙ୍ଗାରୁଜା କରିଥିଲା, ଯାହାର ପ୍ରତିବାଦ କରି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ନଗର କଂଗ୍ରେସ ସଭାପତି, ବ୍ଲକ କଂଗ୍ରେସ ସଭାପତି ଅଦ୍ୱୈତ ଜେନା, ବାଲିକୁଦା ଏରସମାର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ବିପ୍ଳବ ଚୌଧୁରୀ ପ୍ରମୁଖ ବିକ୍ଷୋଭରେ ଯୋଗଦେଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଥିଲେ। ଯଦି ରାଜ୍ୟ ସରକାର ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଜଡ଼ିତ ମନ୍ତ୍ରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ଦଳ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଅଛି।
ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାର ଏସ୍ପିଙ୍କ ଅଫିସ ସାମ୍ନାରେ ଆଜି ବିକ୍ଷୋଭ କରାଯାଉଛି। ଯେଉଁଭଳି ଭାବରେ 10 ତାରିଖ ଦିନ ଛାତ୍ର କଂଗ୍ରେସର ରାଲି ଉପରେ ପୋଲିସର ଅକଥନୀୟ ଅତ୍ୟାଚାର ହେଲା, ସେହି ଅତ୍ୟାଚାର ପ୍ରତିବାଦରେ ଆଜି ଆମେ ସମସ୍ତେ ଏଠାରେ ଏକାଠି ହେଇଛୁ ଏବଂ ସେହି ପ୍ରତିବାଦରେ ସାମିଲ ହେଇଛୁ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ସମସ୍ତ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ଯେଉଁ ପୋଲିସ କର୍ମଚାରୀ ମାନେ ଏ ଘଟଣା ଘଟେଇଛନ୍ତି, କଂଗ୍ରେସ ଭବନ ଭିତରେ ପଶିକରି କଂଗ୍ରେସ କର୍ମୀ ଏବଂ ଛାତ୍ର କଂଗ୍ରେସର ଯେଉଁ ନେତାମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଲାଠି ମାଡ଼ରେ ପିଟିଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି, ତାର ତଦନ୍ତ କରାଯାଉ ଏବଂ କାହା ଚାପରେ ଏ କାର୍ଯ୍ୟ କରାଯାଇଛି, କାହା କଥାରେ ଏ କାର୍ଯ୍ୟ କରାଯାଇଛି, ଏ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା କିଏ, ତାର ଉପଯୁକ୍ତ ତଦନ୍ତ କରାଯାଉ ଏବଂ ସେଥିରେ ଯେଉଁମାନେ ଦୋଷୀ ସେଇମାନଙ୍କୁ ଦଣ୍ଡରେ ଦଣ୍ଡିତ କରାଯାଉ।
ଆପଣମାନେ ଜାଣିଛନ୍ତି, ଗତ 10 ତାରିଖରେ ଓଡ଼ିଶା ରାଜ୍ୟରେ ମମିତା ହତ୍ୟାକାଣ୍ଡର ବିରୁଦ୍ଧରେ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଛାତ୍ର କଂଗ୍ରେସ ଯେଉଁ ଦାବି ଉପସ୍ଥାପିତ କରୁଥିଲେ ସେକ୍ରେଟାରିଏଟ୍ ପାଖରେ, ରାଜ୍ୟ ସରକାର ଯେଭଳି ଭାବରେ ତାଙ୍କୁ ଅମାନୁଷିକ ଭାବରେ ଲାଠିଚାର୍ଜ କଲେ ଏବଂ ସେ ଦୌଡ଼ି ଦୌଡ଼ି ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ପ୍ରବେଶ କଲେ, ଗୋଡ଼େଇ ଗୋଡ଼େଇ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ମଧ୍ୟ କଂଗ୍ରେସ କର୍ମୀ ଠାରୁ ଆରମ୍ଭ କରି ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ଅମାନୁଷିକ ଭାବରେ ଲାଠିଚାର୍ଜ କଲେ, ତାରି ପ୍ରତିବାଦରେ ଏବଂ ଓଡ଼ିଶା ରାଜ୍ୟରେ ମମିତା ହତ୍ୟାକାଣ୍ଡର ଦୋଷୀକୁ ଠିକ୍ ଭାବରେ ମମିତା ହତ୍ୟାକାଣ୍ଡର ଦୋଷୀକୁ ଧରିବା ପାଇଁ, ତାକୁ ମଧ୍ୟ ସସ୍ପେଣ୍ଡ କରିବା ପାଇଁ ତାଙ୍କର ମନ୍ତ୍ରୀକୁ ଆଜି ଯେଉଁ ଦୃଢ଼ ଦାବି ଓଡ଼ିଶା ରାଜ୍ୟରେ ଚାଲିଛି, ଆଜି ସେଇଥିପାଇଁ ଏବଂ 10 ତାରିଖର କାର୍ଯ୍ୟକଳାପକୁ ବିରୋଧ କରିବା ପାଇଁ ଆଜି ପ୍ରତିବାଦ ସ୍ୱରୂପ ସମଗ୍ର ଓଡ଼ିଶା ରାଜ୍ୟରେ 30ଟି ଜିଲ୍ଲାରେ ଆଜି ସୁପ୍ରିମକୋର୍ଟ ଅଫିସ ଆଗରେ କଂଗ୍ରେସ ତରଫରୁ ଧାରଣା, ପ୍ରତିବାଦ ଏବଂ ବିକ୍ଷୋଭ କରାଯାଉଛି। ସେହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀଙ୍କ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତା ବନ୍ଧୁମାନେ ଏବଂ ସମସ୍ତ ବ୍ଲକ କଂଗ୍ରେସ କମିଟିର ସଭାପତିମାନେ ସମସ୍ତଙ୍କୁ ନେଇ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟ ଆହୁରି ବ୍ୟାପକ ଭାବରେ ସମଗ୍ର ଓଡ଼ିଶାରେ କଂଗ୍ରେସ।
ମମିତା ମେହେର ହତ୍ୟାକାଣ୍ଡ ଯେଉଁ ହେଇଥିଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଥିରେ ସମ୍ପୃକ୍ତ ଥିଲେ। ସେଇ ହତ୍ୟାକାଣ୍ଡ ପ୍ରତିବାଦରେ ଯେତେବେଳେ ଛାତ୍ର କଂଗ୍ରେସ ରାଜରାସ୍ତାରେ ଆନ୍ଦୋଳନ ଡାକରା ଦେଇଥିଲା, ସେତିକିବେଳେ ପୋଲିସ ଶୃଙ୍ଖଳା ସହ ଯେତେବେଳେ ଆନ୍ଦୋଳନ କରୁଥିଲା, ପୋଲିସ ନବୀନ ପଟ୍ଟନାୟକର ଗୁଣ୍ଡା ସାଜି ଆସି ଛାତ୍ର କଂଗ୍ରେସର କର୍ମକର୍ତ୍ତାକୁ କେବଳ ମାରିନଥିଲା, କଂଗ୍ରେସ ଭବନରେ ପଶି ଅରାଜକତା ସୃଷ୍ଟି କଲା, ତା କଳଙ୍କ ହେଲା। ଆମେ ଦାବି କରୁଛୁ ଯେ ପୋଲିସ ଭାଇମାନେ ଯେଉଁମାନେ ପଶି ତା ଭିତରେ ଆକ୍ରମଣ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଉ। ଆମର ଏଇ ହେଉଛି ମୁଖ୍ୟ ଦାବି।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsandodia.in।